ମୋ ନାଁ ଜୟନ୍ତୀ ସାହୁ। ମୁଁ ଏଇଆ କହିବି ଯେ ମୋର ସାନ ଝିଅ ଏମିତି ଫ୍ରିଲାନ୍ସର୍ ଭାବରେ କାମ କରେ ଆଉ ଆଙ୍କରିଂ ବି କରେ, ତା'ର ବାଇଟ୍ସ ବି ଦିଏ। ଆମର ପ୍ରତିଦିନ ଟିଭି ତାଠୁ 2 ମାସ ତଳେ ଗୋଟେ ବାଇଟ୍ସ ନେଇଥିଲେ ଗୋଟେ କେସ୍ ଉପରେ, ଯେ ଯେଉଁ ପୁରୁଷମାନେ ରେପ୍ କରୁଛନ୍ତି ଝିଅମାନଙ୍କୁ, ତା ଉପରେ ଗୋଟେ ବାଇଟ୍ସ ସେମାନେ ନେଇଥିଲେ। କିନ୍ତୁ ଝିଅର ଟିକେ ଟଙ୍ଗ ସ୍ଲିପ୍ କରିଛି ଯେ ଯେଉଁ ପୁରୁଷମାନେ କରୁଛନ୍ତି ସେମାନେ ଆକ୍ଚୁଆଲି ଜଣେ ଜଣେ ମାନସିକ ରୋଗୀ ବୋଲି ସେ ନିଜେ ତା'ର ଭାବି ଦେଇଛି, କିନ୍ତୁ ଟଙ୍ଗ ସ୍ଲିପ୍ ହେଇଛି। ମଣିଷ ମାତ୍ରେ ହିଁ ଭୁଲ ଅଛି, ମୁଁ ବି ସେଇଟା ସ୍ୱୀକାର କରୁଛି। ଯଦି କହିଦେଇଛି ଯେ ସବୁ ପୁରୁଷମାନେ ମେଡ଼ିକାଲ ଟେଷ୍ଟ କରିବା ଦରକାର, ଏତିକି କେବଳ ଯେଉଁ ଆଉ ସବୁ ଏଇ ଦୁଇଟି ଶବ୍ଦର ଡିଫରେନ୍ସ କେବଳ ରହିଛି। ସେତିକିରେ ଆମର ଫୋକସ୍ ପ୍ଲସ୍ର ଯେଉଁ ସୁଧାଂଶୁ ବାବୁ ଆଉ ଆମର ଯେଉଁ ଶଙ୍କର ମାଡ଼, ତାଙ୍କ good name I don't know, ଆଉ ସେ ବି ବହୁତ କଦର୍ଥ କରିକି ମୋ ଝିଅ ନାଁରେ ଡାଇରେକ୍ଟ ଫଟୋ ଦେଇକି ମିଡ଼ିଆରେ ଛାଡ଼ି ଚାଲିଛନ୍ତି। ସିଏ ବି ଗୋଟିଏ, ମୁଁ ତା'ର ମା ହିସାବରେ ଆଜି ଆଲିଗେସନ୍ କରିବାକୁ ଚାହୁଁଛି, ମୋ ଝିଅର ବୟସ ହେଇଗଲାଣି ବିବାହ ହେବା ପାଇଁ, ତାର ଯଦି ଏମିତି ଖରାପ ଖରାପ ମେସେଜ ତାର ମିଡ଼ିଆ ପାଖରେ ଦେଇ ଚାଲିବେ, ତାର ଭବିଷ୍ୟତ କ'ଣ ହେବ ଆପଣମାନେ ଚିନ୍ତା କରିବେ ସମସ୍ତେ। ଆଉ ଏତିକି ହେଲା, ମୁଁ ଆଜି ଯେତେବେଳେ ବହୁତ ବହୁତ ସମସ୍ତେ ଫୋନ୍ କଲେ ତାକୁ, ଝିଅ ବି ଅପସେଟ୍ ଅଛି ଏଇସବୁ ଜିନିଷ ପାଇଁ, ବହୁତ ମନସ୍ତାପ ବି କରୁଛି। ଥରେ କହିସାରିଲା ପରେ ବି ମିଡ଼ିଆ ସାମ୍ନାରେ ସିଏ ସରି ବି ମାଗି ସାରିଛି।
ଆପଣ ପୋଲିସ ପାଖରେ ଆଲିଗେସନ୍ ଆଣୁଛନ୍ତି, କ'ଣ କ'ଣ ଦାବି?
କରିଲି ଆଜିର କଥା କହିଲି, ଦିନ 11ଟା ବେଳେ ମୁଁ କହିଲି ଯେ ଝିଅ ଦେଖି ମୋତେ ତା'ର ନମ୍ବରଟା ଟିକେ ଦେଲୁ, ମୁଁ ଡାଇରେକ୍ଟ ତାଙ୍କୁ ଟିକେ ବୁଝେଇବି ସେ କାହିଁକି ଏମିତି କରୁଛନ୍ତି। ଏଇ ଯେଉଁ ଶଙ୍କର ମାଡ଼ ବୋଲି ସେ ପିଲାର ନମ୍ବର ଥିଲା, କାହିଁକିନା ଝିଅ ସାଙ୍ଗରେ ସେ ବିଗତ 4 ବର୍ଷ କରୋନା ପୂର୍ବରୁ ତା ସହିତ ନ୍ୟୁଜ୍ 7ରେ ସେ କାମ କରନ୍ତି। କିନ୍ତୁ ରାତିରେ ସେ ବହୁ ମାନେ ଅଲଗା ଝିଅମାନଙ୍କ ସହିତ, ମୋ ଝିଅ କଥା କେବଳ କହିବି, ସିଏ ଅଲଗା ଝିଅମାନଙ୍କୁ ତ କରନ୍ତି, ମୁଁ ତାଙ୍କ କଥା କହୁନି, କେବଳ ମୋ ଝିଅ ପାଖକୁ ସେ ରାତିରେ ବହୁତ ଖରାପ ଖରାପ ମେସେଜ, ରାତି ମିଡ଼ ନାଇଟ୍ରେ କଲ୍ କରିବା, ବହୁତ ବ୍ୟସ୍ତ ସିଏ ହେଇପଡ଼େ। ସିଏ ଆଲିଗେସନ୍ ଦେବା ଭିତରେ ନ୍ୟୁଜ୍ 7 ବାଲା ତାଙ୍କୁ ରଷ୍ଟିକେଟ୍ କରିଥିଲେ। ହୁଏତ ସେ ଦିନର ରିଭେଞ୍ଜ ତାଙ୍କର ଥିଲା। ଏବେ ଯଦି ଝିଅ କହିଲା, କାହିଁକି ତାକୁ ସେ ଫୋନ୍ କରିକି କହିଲେନି ଯେ ଲିଜା ତମେ କରେକ୍ସନ୍ କରିଦିଅ, ଏତିକି କହିଥିଲେ ମ୍ୟାଟର୍ ସେଇଠି ଓଭର ହେଇଯାଇଥାନ୍ତା। ବଟ୍ ସେତିକି ନ କରିକି ସେ ମୋ ଝିଅକୁ ସୋସିଆଲ ମିଡ଼ିଆରେ ବଦନାମୀ କରି ଚାଲିଛନ୍ତି ହିଁ କରି ଚାଲିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି ଆଲିଗେସନ୍?
ଏବେ ଚାହୁଁଛି ଯେ ସିଏ ଯାହା ଯେଉଁ ମିଡ଼ିଆ ଆଗରେ ମୋ ଝିଅକୁ ବଦନାମୀ କରିଛନ୍ତି, ଆଜି ମୁଁ ତାଙ୍କୁ ଯେତେବେଳେ ପଚାରିଲି, ଆଜିର କାରଣଟା ମୁଁ କହୁଛି, 11:10 ଆକୁରେଟ୍ ଟାଇମ୍ଟା ମୁଁ ଦେଖିକି କହିବି, ସେଇ 11ଟାରୁ 11:30 ଭିତରେ ମୁଁ ତାଙ୍କୁ ଡାଇରେକ୍ଟ କଲ୍ କଲି, ତାଙ୍କ ନାଁରେ ଆଲିଗେସନ୍ ଦେବି। କିନ୍ତୁ ମୋ ଝିଅକୁ ଯେମିତି ସେମାନେ ଆଉ ମାର୍କେଟରେ ବଦନାମୀ କରନ୍ତୁନି। ମୋ ଝିଅ ବି ଜଣେ ଅନମ୍ୟାରିଡ଼୍ ଝିଅ, ସିଏ ଯଦି କ'ଣ କହିଦେଇଛି ସେଇଟା ତୁମେ ମାମୁଲି ପଚାରିବ, ତୁମର ଅଧିକାର ନାହିଁ ମୋ ଝିଅକୁ ମିଡ଼ିଆ ସାମ୍ନାରେ ଏମିତି ଅପମାନିତ କରିବା। କୌଣସି ସୋସିଆଲ ମିଡ଼ିଆରେ କାହାର ବି ଅଧିକାର ନାହିଁ।